ମୁଁ ଏ ସ୍କୁଲର ଚେୟାରପର୍ସନ୍। ଏ ସ୍କୁଲ ତିଆରି କରିବା ପଛରେ ବହୁତ ବଡ଼ ଇତିହାସ ଅଛି। ଏ ସ୍କୁଲର କେବଳ ନାଁ ପାଇବା ପାଇଁ ଆମକୁ 5 ଥର ଏମ୍ସିଏରେ ଆପ୍ରୁଭାଲ୍ ମିଳିନଥିଲା। 5 ଥର ଆମେ ଫାଇନ୍ ଦେଇଛୁ, ଫାଇନ୍ ମଧ୍ୟ ଦେଇଛୁ। ତାପରେ ଯାହା ହଉ ତୋଷାଳ ନାଁଟି ଆମେ ପାଇଥିଲୁ। ଏଇଟା ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ଯାହା ହଉ, ପ୍ରଥମ ବାର୍ଷିକ ଉତ୍ସବକୁ ଏତେ ଉତ୍ସାହର ସହିତ ସବୁ parents, guardian, local authority, media house ସମସ୍ତେ ଆସି ପହଞ୍ଚନ୍ତି। ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ସବୁଠୁ ବଡ଼ କଥା ହେଲା, ଏଠି ମୋର ଗୁରୁଜୀ ଗୁରୁମାନେ ମଧ୍ୟ ଆସ, ଯେଉଁମାନେ ମୋତେ ପାଠ ପଢ଼େଇଛନ୍ତି, ସେମାନେ ମଧ୍ୟ ଆସି ମୋ କତିରେ ଆସି ମୋ ଘରେ ଆସି ପହଞ୍ଚିଗଲେଣି ଏବେ। ଏ ତ ଏଇଟା ପ୍ରଥମ ବାର୍ଷିକ ଉତ୍ସବ।
କେତେତମ ବାର୍ଷିକ ଉତ୍ସବ? କାହିଁକି?
ପ୍ରଥମ ବାର୍ଷିକ ଉତ୍ସବ। ଏ ଉତ୍ସବକୁ ଆମେ କରିବାର ପ୍ରଥମ କାରଣ ହେଲା, ଗୋଟେ ରୁଟ୍ ଲେବୁଲର ଗୋଟେ ଗରିବ ଘର ପିଲା ଆସିକି ପହଞ୍ଚି ଏଠି ଗରିବ ପିଲାମାନଙ୍କୁ ନେଇକି ମେନ୍ ଷ୍ଟ୍ରିମ୍କି ଆଣିବା, NCERT aided Odia medium school କରିବା। ନର୍ମାଲ ଦେଖନ୍ତୁ, ଆଜିକା ଡେଟ୍ରେ ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ କେହି ପଚାରୁନାହାନ୍ତି। ନିଟ୍, ଜେଇ, ଜେଇ ମେନ୍ ଏକ୍ଜାମ୍ ହେଉଛୁ, ଓଡ଼ିଆ ମିଡ଼ିୟମ୍ ପିଲାମାନେ ବହୁତ ପୋର୍ ସ୍କୋର କରୁଛନ୍ତି। ତ ସେଇଥିପାଇଁ ଆମର କ'ଣ ହେଲା, ଓଡ଼ିଆ ମିଡ଼ିୟମ୍ ସ୍କୁଲ ଆମ ଭାଷା ବି ଆମକୁ ପ୍ରାୟୋରିଟି ଦେଉଛି। ସେକେଣ୍ଡରେ ହେଉଛୁ, ଆମେ ଏଥିରେ କ'ଣ କରୁଛୁ, NCERT aided ହିସାବରେ ପାଠ ପଢ଼ଉଛୁ। ମାନେ ଆମର ଓଡ଼ିଆ ମିଡ଼ିୟମର ବୁକ୍ସ ବି ରହୁଛୁ, NCERT books ବି ରହୁଛୁ। ସବୁକୁ ବେସ୍ କରିକି ଆମେ କେମିତି ଆମ ପିଲା ଗୋଟେ 12th ପରେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ନା, ଆମ ପିଲା ଯେମିତି ପଛରେ ନ ରୁହନ୍ତୁ, ତାହାକୁ ବେସ୍ କରିକି ଏ ସୁନ୍ଦର ପ୍ରୟାସ। ଯାଉ ଏସବୁ ପ୍ରୟାସ କେବଳ ମୁଁ ଏଥିରେ ହିରୋ ମୁଁ ନୁହେଁ, ଏଥିରେ ବହୁତ ହିରୋ ଅଛନ୍ତି। ମୁଁ ସାଧାରଣ ମାନବଟିଏ। ଏଠି ମାନେ ସାଧାରଣ ସିକ୍ୟୁରିଟି ଗାର୍ଡ଼ କତୁରୁ ଆରମ୍ଭ କରିକି ଏଠି ଆମର ପ୍ରଧାନ ଆଚାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ଏଠି ଦାନ, ସମସ୍ତଙ୍କର ଏଠି କର୍ତ୍ତବ୍ୟ ବହୁତ କିଛି ଅଛି। ଆଜିର ମୁଖ୍ୟ ଅତିଥି ଅଛନ୍ତି ଆମର DSP madam ଅଛନ୍ତି ବାଲେଶ୍ୱରର, ଆଉ ମୁଖ୍ୟ ବକ୍ତା ପ୍ରଶାନ୍ତ ଦାସ ମହୋଦୟ ଅଛନ୍ତି, ସମ୍ମାନିତ ଅତିଥି ଅଛନ୍ତି ସୁଭାଷ ଦାସ ସାର୍ ଅଛନ୍ତି, ଆମର ରବୀନ୍ଦ୍ର ସାର୍ ଅଛନ୍ତି, ତାଙ୍କ ସହିତ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏକି ମୋର ଗୁରୁ ଆମର ଅରୁଣ ସାର୍ ଅଛନ୍ତି, ତାଙ୍କ ସହିତ ଆମର ଶିକ୍ଷକ ପ୍ରତିନିଧି ଆମର ପାତ୍ର ସାର୍ ମଧ୍ୟ ଅଛନ୍ତି।
ଏ ବାର୍ଷିକ ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ?
ଏ ବାର୍ଷିକ ଉପଲକ୍ଷେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଏହା ଉପଦେଶ ଦେବାକୁ ଚାହୁଁଛି, ଏ ତ ଆରମ୍ଭ ମାତ୍ର। ଆମେ ଏମିତି ବହୁତ ବଡ଼ ବଡ଼ ପ୍ରୋଗ୍ରାମ କରିବା। ପ୍ରୋଗ୍ରାମ କରିବାର ମେନ୍ କଥା ହେଉଛି ଆମର ସକ୍ସେସ୍। ଆମେ ପ୍ରଥମ ବର୍ଷ ଯଦି ଆମେ ଏତେ ଭଲ ରେଜଲ୍ଟ କରିଛୁ, ଆମେ ସେଇ ରେଜଲ୍ଟକୁ ଗୋଟେ ଉତ୍ସବ ହିସାବରେ ସେଲିବ୍ରେଟ୍ କରୁଛୁ। ମୁଁ ପିଲାମାନଙ୍କୁ ଏତିକି ଗୋଟେ କହିବି, ପିଲାମାନେ ଆହୁରି ଅଧିକା ପରିଶ୍ରମ କରିବେ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ପରିଶ୍ରମ କରିବେ, ଯେଉଁଟାକି ଆମେ ନେକ୍ସଟ ବର୍ଷ ଆମର ଆନୁଆଲ୍ ଫଙ୍କସନ୍ ସେଇଟା ରିଫ୍ଲେକ୍ସନ୍ ହେବ।
ନମସ୍କାର, ମୁଁ ଶୁଭଶ୍ରୀ ନମିତା ଦାସ, ଏଇ ତୋଷାଳା ଓଡ଼ିଆ ମିଡ଼ିୟମ୍ ସ୍କୁଲର ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟ ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ଆବାସିକ ବିଦ୍ୟାଳୟ। ଏଠାରେ ପିଲାମାନଙ୍କୁ ରହିବା ସହିତ ଖାଇବା ସବୁର ସୁବିଧା ତ ରହୁଛି। ପିଲାମାନେ ଖେଳିବା ଆଉ ପିଲାମାନଙ୍କର ଅନ୍ୟ କିଛି ମନୋରଞ୍ଜନର ବ୍ୟବସ୍ଥା ମଧ୍ୟ ରଖାଯାଉଛି। ଆଜି ଏଠି ସାଂସ୍କୃତିକ ଉତ୍ସବଟା ଆଗକୁ ହେବାକୁ ଯାଉଛି। ବର୍ତ୍ତମାନ ଆମର ମଞ୍ଚ କାର୍ଯ୍ୟ ଚାଲିଛି। ଆଜି ଏଠି ପ୍ରଥମେ ବାର୍ଷିକ ଉତ୍ସବ ହେଉଛି, ଯେଉଁଟାକି ତୋଷାଳା ଉତ୍ସବ ନାମରେ ନାମିତ ହେଇଛି। ଏଠି ପିଲାମାନେ ଅନ୍ୟ କିଛି କାର୍ଯ୍ୟ ସହିତ ତାଙ୍କର ନିଜର ଯେଉଁ ଜିନିଷ ସେମାନେ ପ୍ରିପେୟାର ହେଇଛନ୍ତି ନିଜେ, ସେ ଜିନିଷ ବି ଦେଖେଇବେ। ଆଉ ବିଦ୍ୟାଳୟ ବିଷୟରେ କ'ଣ କହିବି? ଆପଣମାନେ ଯେମିତିକି ଜାଣିଛନ୍ତି, ବିଦ୍ୟାଳୟରେ ପାଠପଢ଼ା ସହିତ ଅନ୍ୟ ସବୁ କିଛି ହେଉଛି। ଆମର ସବୁଠୁ ବଡ଼ ଜିନିଷ ହେଉଛି ସଂସ୍କାର କ୍ଲାସ୍, ଯେଉଁଟାକି ମାନେ ପରିଚାଳନା ହେଉଛି ଗାୟତ୍ରୀ ପରିବାର ତରଫରୁ। ଶାନ୍ତିକୁଞ୍ଜରୁ ଯେଉଁ ଗାୟତ୍ରୀ ପରିବାର ତରଫରୁ ଯେଉଁ ଟ୍ରେନର ମାନେ ରହୁଛନ୍ତି, ଶାନ୍ତିକୁଞ୍ଜରୁ ସେମାନେ ଟ୍ରେନିଂ ନେଇକି ଆସିଛନ୍ତି। ସେମାନେ ଏଠି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, କେମିତି କ'ଣ ସଂସ୍କାର ଶିକ୍ଷା ଦେଉଛନ୍ତି, କେମିତି କ'ଣ ସେମାନେ ଗଢ଼ି ତୋଳିବେ ନିଜକୁ, ସେସବୁ ବିଷୟରେ ଶିଖାଉଛନ୍ତି। ଆଉ ଯେହେତୁ ମୁଁ ଏହାର ପରିଚାଳନା କରୁଛି, ତେଣୁ ଲାଗୁଛି ଏଇଟା ପିଲାମାନଙ୍କ ଭବିଷ୍ୟତ ପାଇଁ ଗୋଟେ ଉତ୍ତମ ବିଦ୍ୟାଳୟ ହେଇପାରିବ।
ମ୍ୟାଡ଼ାମ, ସବୁ ବିଦ୍ୟାଳୟରେ ତ ଏମିତି ଯୌଗିକ ପାଠ ପଢ଼ା ହେଉଛି, ଆଧ୍ୟାତ୍ମିକ ପଢ଼ା ହେଉଛି। ଆପଣଙ୍କ ବିଦ୍ୟାଳୟ କ'ଣ ଏମିତି ଖାସିୟତ ଅଛି, ଯାହା ପାଇଁ କି ଗାର୍ଡ଼ିଆନ୍ ମାନେ କି ପ୍ୟାରେଣ୍ଟସ୍ ମାନେ ଆଟ୍ରାକ୍ଟିଭ ହେବେ ଆପଣଙ୍କ ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ିବା ପାଇଁ?
ନିଶ୍ଚିତ, ପାଠ ତ ସବୁଆଡ଼େ ପଢ଼ାଯାଉଛି, କିନ୍ତୁ 3T ମେଥଡ଼ରେ କେଉଁଠି ପାଠ ପଢ଼ା ହେଉନଥିବ। ଗୋଟେ ଆମର ରହୁଛି 3T ପ୍ରଣାଳୀ, ମାନେ ଯେମିତିକି task giving, task taking and task doing। ଆମ ଟିଚର ମାନେ ପିଲାମାନଙ୍କୁ ପାଠ ଦିଅନ୍ତିନି, ଆମ ଟିଚର ମାନେ ପିଲାମାନଙ୍କୁ ପାଠ କରାନ୍ତି। ଆମେ ପିଲାମାନଙ୍କୁ ପ୍ରେସର ଦେଉନୁ। ଯେମିତିକି ଗୋଟେ ପିଲା ରାତିରେ ଶୋଇଲା ବେଳକୁ ପ୍ରେସର ନେଇକି ଶୋଇବ ଯେ ମୋର କାଲି ଏଇ ପାଠଟା ରହିଯାଇଛି, ଯାହାଫଳରେ କି ତାକୁ ନିଦ ହେବନି। ଯାହାଫଳରେ କି ଆଜିକାଲି ହେଉଛି, ଆପଣମାନେ ଦେଖୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ବି ହାର୍ଟ ଆଟାକ୍ର ବ୍ୟବସ୍ଥା, ହାର୍ଟ ଆଟାକ୍ର ରୋଗ ହେଉଛି। ସେସବୁ ଜିନିଷ ଆମ ପିଲାମାନଙ୍କ ପାଖରେ ଆଟଲିଷ୍ଟ ହେବନି, ଏତିକି ତ ମୁଁ କହିପାରିବି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह।
बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।